କହିବା କହୁନା। ଆମେ ଆଜି ଆସିଛୁ କାଲକାଟା ବୁଲିବାକୁ, ବୁଲାବୁଲି କରୁଛୁ। ଆଉ ମନୀଷା ଦେବୀ ଚା ପିଉଛନ୍ତି। ନା, ମୁଁ ପିଇ ସାରିଛି, ଆଉ ପିଇବିନି।
ये बड़ा बड़ा।
ଇଏ ହେଉଛି ଗୁରୁଦ୍ୱାର। ଆମେ ଏଇ ଗୁରୁଦ୍ୱାରରେ ରହୁଛୁ। पता नहीं। ଏଇ ପଛ।
का तो बत्ती देखने लायक हो गया। आधा आधा डिवाइडर है, कभी जलता है ये वाला बुझता है, ये जलता है, ये बुझता है, ये जलता है।
ଏଇଠି ବୁଝିବା ଖାଇବା।
ये काकड़ी है।
कलकत्ता का काकड़ी है।
हाँ, कलकत्ता का କାକଡ଼ି। ଘରୁ କାକୁଡ଼ି ଅଛି, ଏଇଟା କେହି ଖାଇବେନି।
ନୂଆ ଜିନିଷ ନେ।
କାକୁଡ଼ି ଆମର କେହି ଖାଇବେନି।
ନୂଆ ଜିନିଷ ଦେଖିବୁ ନା।
ବାବାରେ, କାଲା ଗାଜର। ଛି।
କେତେ
ଅଛି। ଏସବୁ ଖାଉଛନ୍ତି ପାମ୍ପଲେଟ୍ ମାଛ, ଆଉ କଣ ସାଧା ଅଛି, ଆଉ ମୋର ଭେଜ୍।
ଚାରିଟା ଥାଳି ଧରିଛୁ, ତିନିଟା ଚାରିଟା କିନା, ଆଉ ଆମର ଟା ଗୋଟେ ପ୍ଲେଟ୍।
ହୁଁ, ତଳେ ତଳେ କଂସା ପିତ୍ତଳ ଥାଳି, ସମସ୍ତଙ୍କର ପିତ୍ତଳ ଥାଳି, ଉପରେ ପ୍ଲାଷ୍ଟର। ଭୋକରେ ସବୁ ମୁହଁ ଶୁଖିଗଲାଣି, ଆଉ ଗପିବାକୁ ବି ସେତେ ନାହିଁ।
ଡାଲି ଖାଇବ?
ବାବା, ମନ ଖୁସି। ଚାଖ, କ'ଣ ଲାଗୁଛି? ଗଙ୍ଗା ଘାଟ, ବାବୁ ଘାଟରେ ଯେଉଁ ଗଙ୍ଗା ଘାଟ ଅଛି, ସେଇ ଗଙ୍ଗା ଘାଟ। ଏଇଠି ସବୁ ଆଳତି ହୁଏ। ଆରି ଉପରେ ଠିଆ ହେଇକି ସମସ୍ତେ ଆଳତି କରନ୍ତି ସନ୍ଧ୍ୟାବେଳେ। ଏସବୁ ଯାହା ଅଛି ଏସବୁ ସେ ଆଳତି ପରେ ମାଜୁଛନ୍ତି ସେ ବାସନ ଫାସନ। ଜାହାଜ ସବୁ ଲାଗିଛି। ବାସ୍।
ଆଣିବ କେମିତି?
ସେଠି ସେଟା ପଇସା ଦେଇକି ଯିବ, ମୁଁ ବୁଝୁଥିଲି ଯାଇକି।
ହଁ, କୋଉଠି?
ମୁଁ ବୁଝୁଥିଲି।
ସେଠିକି।
ପଇସା ଦେଇକି ଯିବ। ତା ଭିତରେ ଆଉ ଗୋଟେ ଅଛି ଇଏ।
ଓହୋ, ହୋଟେଲ।
ସେଠି ଆଉ ଗୋଟେ ଅଛି।
କ'ଣ? ହଁ, ଏ ଗଙ୍ଗା ଯେତେ ଗଙ୍ଗାକୁ ପରିଷ୍କାର କଲେ ସେତେ ପରିଷ୍କାର ହେଇଯାଉଛି ଆଉ।
ସେଠି ଆଉ ଗୋଟେ ବାହାର, ସେଟା ବାହାରଟା, ହୋଟେଲ ବାହାର। ଇଏ କୂଳଟା ବି ଅସନା, ଭିତରଟା ସଫା। ପାଣି ଆଣନ୍ତି ଭିତରୁ ନା। ଏଇଟା ହଉଛି ଇଏଟା, ହୋଟେଲଟା।
ହଁ, ଦିଅ ମୋ ବୋଉ ପାଇଁ।
ଏଇଟା ହୋଟେଲ।
ଗଙ୍ଗା ପାଣି।
ଆମେ ବସିଥିଲୁ ଚେୟାର ସେଠି, ବହୁତ ଲୋକ ଥିଲେ।
ଏଇଟା ମାନେ ଏଇଟା ଫଙ୍କସନ୍ ତାର ଉପରେ ମାନେ ଫଙ୍କସନ୍ କରୁଛନ୍ତି ଏବେ ଲୋକ ସବୁ ପାର୍ଟି କରୁଛନ୍ତି, ତାରି ଉପରେ ପାର୍ଟି ଦଉଛନ୍ତି।
Function କରିବ।
ହେଇ ହେଲା, ନାଚ ନାଚ କରୁନାହାନ୍ତି, ବକ୍ସ ଫକ୍ସ ବଜେଇକି ସଜେଇ ଦେଉଛନ୍ତି, ନଚା ନଚି ଖିଆ ପିଆ ସବୁ ତାରି ଉପରେ।
ସବୁ ତା ଭିତରେ କରିବ।
ବାସ୍। ଆଉ ସେଟା ଆମେ ଯାଇଥିଲେ ଏଇଟା ବେକଟା।
ପାର୍ଟି କରିବା ପାଇଁ ଏଇଟା।
ଏଠି ବି ପାର୍ଟି ଫାଟି କ'ଣ କରୁଥିବେ।
ଅଲଗା ଟାଇମ୍ରେ ହୋଟେଲରେ ଯାଇ ବସି ଖାଇପାରିବ।
କୋଉଠି ସେଇଟା?
ଫଟୋ ଉଠା।
ହୁଁ, ଚାଲୁନା। ହଁ, ଏଇ କ'ଣ କୁହ, ମନର ମନ କଥା କ'ଣ କୁହ ଟିକେ।
ବର୍ତ୍ତମାନ ଆମେ ଗଙ୍ଗା ଘାଟକୁ ଆସିଛୁ, ହେଲା। ଘାଟରୁ ପାଣି ନେଲୁ। ଏବେ ସେଇଠି ସବୁ ହୋଟେଲରେ ସବୁ ହେଇ ହଉଛି କାମ ଦେଖୁଛୁ। ମौज ମସ୍ତି। ଏମିତି ତ ଗଙ୍ଗା ମାଙ୍କୁ ଦର୍ଶନ କରିବୁ ଯାଉଛୁ ଠାକୁରାଣୀ କତିକି। ହଁ, ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ ଖୁସି ଲାଗୁଛି ଦେଖି। ମା ଗଙ୍ଗା ଦେବୀ। ତଳୁ କର ମୋର।
ହୋଟେଲଟା
ଓହୋ, ଏମାନେ ଯିବେ ଲଞ୍ଚ ସବୁ ନାଇଁ?
ଗଙ୍ଗା ଯିବ ସେଠିକି।
ହଁ।
ପ୍ରୋଗ୍ରାମ କରିବ ଆଉ ହୋଟେଲରେ ପ୍ରୋଗ୍ରାମ କରିବ ଆଉ।
ହୁଁ ହୁଁ ସେଠି ଗୋଟେ ହେଉଛି ଫଙ୍କସନ୍, ଏଠି ବି ଗୋଟେ ଫଙ୍କସନ୍ ହେଉଛି।
ଫଙ୍କସନ୍ ମିଲ୍ ଫଙ୍କସନ୍ ହବ, ନହେଲେ ନର୍ମାଲ ହୋଟେଲ।
ହୁଁ, ଯିଏ ବୁକିଂ କରୁଥିବେ ସେଦିନ ଫଙ୍କସନ୍ ଆଉ।
ସେଇଟା ଲଜ୍ ଫଜ୍ ଅଛି।
ହଉ ହଉ, ଚାଲ ଯିବା ଆଉ। ସମସ୍ତେ ଠିଆ ହେଇକି ଆଳତି କରୁଛନ୍ତି ଏଇଠି। ହଁ, ଏଇସବୁ ଜାଗାରେ ଠିଆ ହେଇକି ଆଳତି କଲେ। ଫୁଲ ଫୁଲ ସବୁ ପଡ଼ିଛି, ସେଠି ଦୀପ ଫିପ ମଜା ହେଉଥିଲା। ଆମେ ଆଉ ଟିକେ ଆଗରୁ ଆସିଲେ ଦେଖିପାରିଥାନ୍ତେ। ହୁଁ ହୁଁ।